ଠିକାଦାରଙ୍କ ପୋଷଣ ନୀତି ଉନ୍ନୟନ କାର୍ଯ୍ୟ ଠପ୍। ଠିକାଦାର ପୋଷଣ ନୀତି ଉନ୍ନୟନ କାର୍ଯ୍ୟ ଠପ୍। ଏଭଳି ଚିତ୍ର ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ସହରରେ ଥିବା ଖଦାଳପଡ଼ାରେ ଥିବା ବୁଢ଼ୀ ମା ଠାକୁରାଣୀଙ୍କ ମଣ୍ଡପ ନିର୍ମାଣ ପାଇଁ ଆସିଥିବା 2,50,000 ଟଙ୍କା ଆସିଥିଲା। କିନ୍ତୁ ଉକ୍ତ ସ୍ଥାନରେ ମେଟାଲ ଚିପ୍ସ ଓ କଲମ ଗାତ ମଧ୍ୟ ଖୋଳାଯାଇଛି। କିନ୍ତୁ ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରେ ଠିକା କାମକୁ ନେଇ ହୋଇଥିବା ଟଣା ଓଟରା ଫଳରେ କାମଟି ବନ୍ଦ ହୋଇପଡ଼ିଛି। କିନ୍ତୁ ସେମିତି ସମିତି ଓ ସରପଞ୍ଚଙ୍କୁ ପଚାରିବାରୁ ଏବେ ସେମାନେ କହୁଛନ୍ତି ଯେ କାମଟି ଫେରିଯାଇଛି। କିନ୍ତୁ କ'ଣ ପାଇଁ ଫେରିଛି, ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆହୁରି ମଧ୍ୟ ଏହି ଗ୍ରାମ ପଞ୍ଚାୟତ ଅଧୀନରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟରେ କେଉଁଠି ସୂଚନା ଫଳକ ଥିଲେ କାମ ହୋଇନାହିଁ ତ କାମ ହୋଇଥିଲେ ସୂଚନା ଫଳକ ନାହିଁ। ଏଭଳି ଦୁର୍ନୀତିକୁ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବା ସହ ଦୁର୍ନୀତି କରୁଥିବା ଲୋକଙ୍କ ବିରୁଦ୍ଧରେ କିପରି ପଦକ୍ଷେପ ନେବେ, ତାହା ଦେଖିବାକୁ ବାକି ରହିଲା। ସୋନପୁରରୁ ଭୀଷ୍ମ ଜଗଦଳାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଏଇଟା ଆଜ୍ଞା ମା ଭୈରବୀ ଘର ଆସିଥିଲା ଆଉ ଠିକାଦାର ଏଇଟା କରିଥିଲେ। ଆମେ ଗାଡ଼ ଗୁଡ଼ା ଗଲା କୁଡ଼ାକୁଡ଼ି କୁଡ଼ ବୋଲେ ଗାଡ଼ ଗଲା କଲୁ ଆଉ ସବୁ ବାଲି, ସିମେଣ୍ଟ, ଛଡ଼ ସବୁ ପକାଇଲେ ଆଉ କେତେ ଦିନ ଦବେଇ ସାରିଲେ, ଦବିଗଲା ଆଉ ଲାଷ୍ଟରେ ବୋଇଲେ ସେଟା ଉଡ଼ିଗଲା ବୋଲିକି ଏଇଟା କଲେ, ପଇସାଟା ଉଡ଼ିଗଲା ବୋଲିକି କହିଲେ ଆଉ ସିମେଣ୍ଟ, ଛଡ଼, ବାଲି ସବୁ ଇନୁ ନେଇକିରି ପଲାଲେ।
କିଏ କିଏ କରିଦେଉଥିଲେ ସେ କାମଟା?
ଏଇଟା ଆଜ୍ଞା ସନ୍ତୋଷ ମେହେର।
ପରିଚୟଟା ଆପଣଙ୍କର?
ଧୁବେଇ ନାୟକ।
ସବୁ ସିମେଣ୍ଟ ପଥର ସବୁ ପକେଇଦେଲେ, ମେଟାଲ ବୁଟଲି ସବୁ ପକେଇଦେଲେ, ଗାଡ଼ ଗୁଡ଼ି କୁଡ଼ି ଦେଲେ। ଆଉ ଆଜ୍ଞା ବୋଲିଲେ କି ଘର ଭାଗଲା ଆଉ ନାଇଁ ହୁଏ ନା ବୋଇଲେ ଧରିକିରି।
ଏ ବିଷୟରେ କାହାକୁ ପଚାରିଥିଲ କାଣା କାଣା?
ସନ୍ତୋଷ ମେହେର ଯେତେ ଠିକା ଆଣିଥିଲା, ସନ୍ତୋଷ ମେହେରକୁ ଯାଦେରୁ ପଚାରିଲୁ ଯେ ବୋଇଲା କି ଘର ଭାଗଲା ନା ବୋଇଲେ। ସେ ସରପଞ୍ଚ ଆଜ୍ଞା ଗଲା ଘର ଭାଗ ବୋଲା ନା ବୋଇଲେ। ଆଉ ସେଥିର୍ଲାଗି ଆମେ ତୁନପନା ଗଲା ରହିଲୁ। ଘର ପଇସା ଯେଥିରୁ ଆସିଲା, ଘର ପଇସା କାହିଁ ଗଲା?
ସେବା କେତେ ଦିନ କରି ଆସୁଥିଲେ?
ମାର ସେବା ଆମେ କଲୁନୁ 50 ବର୍ଷ ହେଲାନ। ମୋ ଶାଶୁ ଶ୍ୱଶୁର କରୁଥିଲେ, ତାକୁ ଛାଡ଼ିନା ଆମେ ଫେଣ କଲୁନୁ।
ତ ଏବେ କାଣା ଚାହୁଁଛ?
ଘର ଲାଗି ଚାହୁଁଛୁ ଆଜ୍ଞା, ନହେଲେ ଆର୍ କାଣା ଚାହିଁମୁ? ଘରଟା ଆମ କେନ୍ତା ହେଇଯାଉ ବୋଇଲେ ସେ କୁଠି ଯେଥିରୁ ଭାଙ୍ଗି ଯାଉଛେ, ଆମେ କେନ୍ତା ନା ଚଲ୍ମୁ? ହଁ ବୋଇଲେ ଆମେ ତ ଗରିବ ଲୋକ ଆଜ୍ଞା, କେନ୍ ପାଇମୁ ଯା ସେତିକି ଆମେ ଘର ବନେଇମୁ।
ଆପଣ ପରିଚୟଟା?
ମୋ ନାଁ ମିନତୀ ନାୟକ।